आप आंध्र से आए हैं?
Sir, అవును సార్, అవును.
क्यों आए हैं भाई आंध्र से? Why you all are here?
Sir, this 21 villages of Kotia pocket, Andhra and Sir,
No, no, no Andhra. No Andhra. Only Odisha. Please go back. Go, go, Go back.
Go back. Now go back.
Andhra, go back.
Go back, Andhra. Go back. Andhra, go back.
Bande Utkal Janani. Go back.
Now go back.
Andhra, go back.
Go back, Andhra.
Andhra go back. ଉତ୍କଳ ଦିବସ ଅବସରରେ କୋଟିଆ ଗସ୍ତ କରି ଏହି ନାରା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ ଜିଲ୍ଲାର ବହୁ ବିବାଦୀୟ ସୀମାବର୍ତ୍ତୀ ଗ୍ରାମପୁଞ୍ଜ କୋଟିଆ ଉପରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଲୋଲୁପ ଦୃଷ୍ଟି ପକାଇଥିବା ବେଳେ ଆଜି ସେଠାରେ ଆଡ଼ମ୍ବର ସହକାରେ ଉତ୍କଳ ଦିବସ ପାଳିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ଆଦିବାସୀ ଗାଁ ଫାଟୁସିନରୀ ଗସ୍ତ ବେଳେ ସେଠାରେ ଡେରା ପକାଇଥିବା କିଛି ଆନ୍ଧ୍ର ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଦେଖି ସେମାନେ କାହିଁକି ଆସିଛନ୍ତି ବୋଲି ପଚାରିଥିଲେ କେନ୍ଦ୍ରମନ୍ତ୍ରୀ।
21 villages of Kotia pocket, Andhra and Sir,
No, no, no Andhra. No Andhra. Only Odisha.
କୋଟିଆରେ ଆନ୍ଧ୍ରର 21ଟି ଗାଁ ରହିଛି ବୋଲି ସେମାନେ କହିବାରୁ କୋଟିଆ କେବଳ ଓଡ଼ିଶାର ବୋଲି ରୋକଠୋକ ଶୁଣାଇଥିଲେ ଧର୍ମେନ୍ଦ୍ର।
Go back. Now go back.
Andhra, go back.
ଏହାପରେ କୋଟିଆ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଆୟୋଜିତ ଉତ୍କଳ ଦିବସ ସମାରୋହରେ 5 ବିଜେପି ବିଧାୟକ ଓ ଜଣେ ପୂର୍ବତନ ବିଧାୟକଙ୍କ ସହ ଯୋଗ ଦେଇଥିଲେ। ଏହି ଅବସରରେ କୋରାପୁଟସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହିତ ଆଲୋଚନା କରି କୋରାପୁଟ ଜିଲ୍ଲାରେ କୁଇ ଭାଷାରେ ପିଲାଙ୍କ ପାଠପଢ଼ା ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମାକୁ ପଡ଼ିଶା ଘରର ପ୍ରଲୋଭନରେ କେହି ମାଉସୀ ଡାକେନି, ମା ହିଁ ଡାକେ। ଏ ଉତ୍କଳ ମା ଆମର ମାତା ମାତା। କୁଇ ଭାଷାରେ ବି ପାଠ ପଢ଼େଇବାର ବ୍ୟବସ୍ଥା ହବ। ମୁଁ ଆଜି ଏଇଠୁ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଯିବି। ସେଣ୍ଟ୍ରାଲ ୟୁନିଭର୍ସିଟିରେ ମୁଁ ବ୍ୟବସ୍ଥା କରିକି ଯିବି, ସ୍ଥାନୀୟ ଭାଷାରେ କେମିତି ପ୍ରୟୋଗାତ୍ମକ ଭାବେ କୋରାପୁଟରେ ହବ। ଆଜି ମୁଁ ଏଠି ଦାୟିତ୍ୱ ନେଇକି ଯାଉଛି।
ଧର୍ମେନ୍ଦ୍ରଙ୍କ ସଭାଠୁ 3 କିଲୋମିଟର ଦୂର ତଳ ଗଞ୍ଜେଇପଦରରେ ଉତ୍କଳ ଦିବସ ପାଳିଥିଲା ବିଜେଡି। ଯୋଗ ଦେଇଥିଲେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଓ ବରିଷ୍ଠ ବିଜେଡି ନେତା ରବିନାରାୟଣ ନନ୍ଦ ପ୍ରମୁଖ। ରବି ନନ୍ଦ କୋଟିଆ ବିବାଦର ସମାଧାନ ପାଇଁ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ଜୟପୁରରେ ସାମ୍ବାଦିକ ସମ୍ମିଳନୀ କରି ସମାଲୋଚନା କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ।
କୋଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ, ଏକଥା ଭାରତ ସରକାର ଯଦି ବିଧିବଦ୍ଧ ଭାବରେ ପଦୁଏ କହିଦିଅନ୍ତେ, ଯଦି ପ୍ରଧାନମନ୍ତ୍ରୀ ପଦେ କହିଦିଅନ୍ତେ, ବୋଧହୁଏ ଆଉ ଏ ଡିସ୍ପ୍ୟୁଟ୍ ରହିନଥାନ୍ତା।
କୋଟିଆ ପ୍ରସଙ୍ଗ ଯଦି ସମ୍ବେଦନଶୀଳ ବୋଲି ଭାବୁଥାନ୍ତେ, ତାହେଲେ ସେ ଇଣ୍ଟରଭିନ୍ କରିଥାନ୍ତେ। ନା କେନ୍ଦ୍ର ସରକାର, ନା ଏଠାରେ ଥିବା 3 ଜଣ ମନ୍ତ୍ରୀ ବା ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବେ ମଧ୍ୟ କୋଟିଆ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇନାହାନ୍ତି।
ଆଜି ଦିନଟା ସମାଲୋଚନାର ଦିନ ନୁହେଁ, ଆଜି ଦିନଟା ସଂକଳ୍ପ ନେବାର ଦିନ। ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତାକୁ ନେଇକି ଗର୍ବ କରିବାର ଦିନ।
କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ କୋଟିଆରୁ ସୂର୍ଯ୍ୟନାରାୟଣ ପଣ୍ଡା, ଜଗଜୀବନ କଚି ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।